ସଙ୍ଗମକୁ ଯିବୁ। ମୁଁ ଭାବିନଥିଲି, ନାନୀ ମୋତେ ଗୋଟେ ସରପ୍ରାଇଜ୍ ଦେଇଦେଲେ। ମୁଁ ଭାବି
एक नारियल डालना है क्या?
Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମେମାନେ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ, ବଡ଼ ନାନୀ ଆଉ ମୁଁ। ଆଉ ସଞ୍ଜୟ ନାନୀ ଭଲ ଲାଗୁନି, ଟିକେ ଅସୁସ୍ଥ ଲାଗୁଛି, ତ ସେ ରେଷ୍ଟ ନେଇଛନ୍ତି। ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, ତ୍ରିବେଣୀ ଘାଟ ଯିବୁ ଆଉ ସେଠି ବଡ଼େ ହନୁମାନଜୀ ଅଛି, ଦର୍ଶନ କରିବା ପାଇଁ। ଗୋଟେ ଇ ରିକ୍ସା ଆମେମାନେ ରିଜର୍ଭ କରିଦେଲୁ ଆଉ ଚାଲିଲୁ ତ୍ରିବେଣୀ ଘାଟ। I love Prayagraj, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଆମେମାନେ ପହଞ୍ଚିଗଲୁ ବଡ଼େ ହନୁମାନଜୀ ମନ୍ଦିର ହନୁମାନଜୀଙ୍କ ଦର୍ଶନ କରିବା ପାଇଁ। ମୋର ବହୁତ ଇଚ୍ଛା ଥିଲା ସେ ହନୁମାନଜୀଙ୍କ ଦର୍ଶନ କରିବା ପାଇଁ। ମୁଁ ଆଗରୁ ବହୁତ ୟୁଟ୍ୟୁବରେ ଦେଖୁଥିଲି, କିନ୍ତୁ ଏବେ ସୁଯୋଗ ମିଳିଲା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଭଗବାନଙ୍କ ଦର୍ଶନ କରିବାକୁ ଗଲି। ମୁଁ ବହୁତ ଦିନ ଆଗରୁ ଏଇ ବଡ଼େ ହନୁମାନଜୀ ୟୁଟ୍ୟୁବରେ ଦେଖୁଥିଲି। ମୋର ସୌଭାଗ୍ୟ, ସେଇଟା ମୁଁ ଲାଇଭ୍ ଦେଖିପାରିଲି। ଆଉ ଆପଣମାନେ ବି ହନୁମାନଜୀଙ୍କ ଦର୍ଶନ କରନ୍ତୁ। ହନୁମାନଜୀ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନଜୀ। ଦେଖନ୍ତୁ ପ୍ରୟାଗରାଜର ଲେଟେ ହୁଏ ହନୁମାନଜୀ, ବଡ଼େ ହନୁମାନଜୀ।
थोड़ा साइड।
ହନୁମାନଜୀଙ୍କ ବହୁତ ବଢ଼ିଆ ଦର୍ଶନ ହେଇଗଲା। ଏବେ ଆମେମାନେ ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ଘାଟକୁ ଯିବୁ। ଡଙ୍ଗାରେ ବସି ପଡ଼ିଲୁ ଆମେମାନେ, ତ୍ରିବେଣୀ ସଙ୍ଗମକୁ ଯିବୁ। ମୁଁ ଭାବିନଥିଲି, ନାନୀ ମୋତେ ଗୋଟେ ସରପ୍ରାଇଜ୍ ଦେଇଦେଲେ। ମୁଁ ଭାବିଥିଲି ଖାଲି ଜଳସ୍ପର୍ଶ କରିଦେଇକି ହନୁମାନ ଦର୍ଶନ କରିକି ପଳେଇବୁ। କହିଲେ, ନାଇଁ ନାଇଁ, ଯିବା ସେଠିକି ତ୍ରିବେଣୀ, ସେଠି ନାନୀ ଆରୁ ବୁଡ଼ ପକେଇବେ। ୱାଓ, ବଢ଼ିଆ। ହଁ, ଚାଲ। ଜୟ ଶ୍ରୀରାମ। ଆଉ ଭୋର ଭୋରରୁ ହିଁ ବାହାରି ପଡ଼ିଥିଲୁ, 5:30ରୁ ଆମମାନେ ରୁମ୍ରୁ। ଦର୍ଶନ କରିକି ଆସିଲା ବେଳକୁ ସୂର୍ଯ୍ୟଦେବ ବି ବାହାରି ପଡ଼ିଥିଲେ, ଦେଖନ୍ତୁ ଟିକେ ଟିକେ।
हम 10-12 बजे तक दर्शन करवा निकल गया।
ଚାଲିଲୁ ଡଙ୍ଗାରେ ବସିକି ଆମେ ସେ ଯେଉଁ ମଝିରେ ଯେଉଁଠି ବୁଡ଼ ପକାଉଛନ୍ତି ସମସ୍ତେ।
ये गंगा नदी, उधर यमुना जी।
ଆଉ ବହୁତ ଶାନ୍ତ ପରିବେଶ ଥିଲା। ଆଉ ସେତେବେଳେ ନବରାତ୍ରି ଚାଲିଥିଲା, ତ ବହୁତ ଲୋକ ବୁଡ଼ ପକାଇବା ପାଇଁ ବି ଆସୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ।
भैया देखो, वहाँ जहाँ स्नान करोगे वहाँ कोई लोग अगल बगल नहीं कूदेगा। वहाँ दो नाव के बीच में चौकी तक का डिस्टेंस। हाँ, जमीन नहीं बाटे वहाँ इस समय।
गहराई है।
यह मालूम हुआ चार्ज लेते बता देखा।
कितना चार्ज लेते हैं?
20 रुपए एक लोग। नाव वाले नहीं देती ना, आप नहाओगे दोगे नहीं नहाओगे।
ଖାଇବାକୁ ଦଉଛନ୍ତି, ଆଣିଥିଲେ ହେଇଥାନ୍ତା। ବାହାରେ ମିଳୁଛି ଯୋଉ ଏଇ ଚୁଡ଼ା ଫୁଡ଼ା ସବୁ
ହଁ, ମୁଁ ଭାବିଲି ତମେ ତ ମୋତେ ସରପ୍ରାଇଜ୍ ଦେଇଦେଲ ବଡ଼।
ଦେଖାଉଛି। ଜଣେ ବୁଡ଼ିକି ଆସିବା, ଜଣେ ଯିବା, ମାନେ ଏକ ଥିବା ତ ବୁଡ଼ି ପକେଇବା ତ ପଳେଇବା, କଣ କରିବା।
କେତେ ଭିଡ଼ ଅଛି।
ଗାଧଉଛନ୍ତି ପରା ସବୁ।
ଓ, ସେଇଠି ବୁଡ଼ ପଡ଼ୁଛି।
ଆଉ କଣ ସେଇଠି?
ତ ମୁଁ ସେଇଠି ବୁଡ଼ ପଡ଼ୁଛି ସେ ପାଖରେ।
ଏମିତି ଖଟ କରି ପଡ଼ିଥିବ, ସେଇଠି ଓହ୍ଲେଇବ, ସେ ଖଟ ଉପରେ ସେମାନେ ଇଏ କରିକି ତାଙ୍କେ ସେଟିଂ କରିଥାଉଛନ୍ତି ସଙ୍ଗମରେ ବୁଡ଼ ପାଇଁ ବୋଲି।
ଚାଲ ଚାଲ, ପକେଇ ଦିଅ। ଆଉ କ'ଣ ଭଗବାନ ଜାନେ क्या होगा।
ଗଙ୍ଗା ମାତା ଆଜି ପୁରା ପାଣି ପକେଇବା, ଗଙ୍ଗା ମାକୁ ପ୍ରଣାମ କରିବ।
भैया।
ଗୋଳିଆ ହେଇଯାଇଛି, ନହେଲେ ଯମୁନା ପାଣି ପୁରା
ଜଣା ପଡୁନି, ବ୍ଲୁ ଆଉ ଟିକେ ଗୋଟେ ମାଟି।
वो कहीं लगाई।
ଏଇଠି ଦେଖନ୍ତୁ, ଗଙ୍ଗା ଆଉ ଯମୁନା ନଦୀର ପାଣିର କଲର୍ ବି ଅଲଗା। ଗୋଟେ ଟିକେ ବ୍ରାଉନ୍ ଅଛି, ଟିକେ ବ୍ଲୁ ଅଛି। ଆଉ ଏଇଠି ପୂଜା ପାଇଁ ସବୁ ନଡ଼ିଆ, କ୍ଷୀର, ଯାହା ବି ପୂଜା ସାମଗ୍ରୀ ଅଛି ସବୁ ବିକ୍ରି କରୁଛନ୍ତି। ସେ ପାଖରେ ହିଁ ଯିଏ ପୂଜା କରିବ, ସେମାନେ ସବୁ ଏଇଠୁ କିଣିକି ନେଇକି ସେ ପାଖରେ ହିଁ ପୂଜା କରିଦେବେ।
ऐसे बसाओ बसाओ, खाली हमको दो वृंदा रानी हो।
ଆଉ ଏଇଠି ଦେଖନ୍ତୁ, ଦୁଇଟା ଡଙ୍ଗାକୁ ବାନ୍ଧିକି ମଝିରେ ଗୋଟେ ଖଟ ରଖିଦେଇଛନ୍ତି, ଖଟ କି ପଟା କି କ'ଣ, ସେଇଠି ବୁଡ଼ି ଯାଇକି ଗଙ୍ଗା ନଦୀରେ ବୁଡ଼ ପକାଉଛନ୍ତି, ଯେଉଁଟାକି ସେଫଲି ହେବ। ଚାରିପଟେ ବାନ୍ଧି ଦେଇଛନ୍ତି ସବୁ କାଠ ଫାଠ ସବୁ। ତାପରେ ଏବେ ନାନୀ ଯାଇଛନ୍ତି। ନାନୀ ବୁଡ଼ ପକେଇକି ଆସିଲେ, ତାପରେ ମୁଁ ଯିବି। ଆଉ ମୁଁ ଜାଣିନଥିଲି ଯେ ମୁଁ ଏମିତି ଗଙ୍ଗା ମାନେ ତ୍ରିବେଣୀ ସଙ୍ଗମ ଘାଟକୁ ତ ଯିବୁ ବୋଲି ଜାଣିଥିଲୁ, କିନ୍ତୁ ମୁଁ ବୁଡ଼ ପକେଇବି ବୋଲି କେବେ ଭାବିନଥିଲି। ନାନୀ କହିଲେ, ଚାଲ ଆସିଛ ତ ପକେଇଦିଅ, ବୁଡ଼ ପକେଇକି ଯିବା କହିଲେ। ପକେଇଲି। ମୁଁ ତ ନାନୀଙ୍କ ଯୋଗୁଁ ହିଁ ମୁଁ ପକେଇ ପାରିଲି, ନହେଲେ ମୁଁ କେବେ ଭାବିନଥିଲି ମୁଁ ସେଇଠି ବୁଡ଼ ପକେଇକି ଆସିପାରିବି ବୋଲି। ସେଇଟା ଗୋଟେ ଭାଗ୍ୟର କଥା, ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇବା। ଆଉ ସେତେବେଳେ ତ ନବରାତ୍ରି ଚାଲିଥିଲା, ମାଆଙ୍କର ଦିନ ଚାଲିଥିଲା, ବହୁତ ଭଲ ସମୟ ବି ଥିଲା। ମୁଁ ବି ବୁଡ଼ ପକେଇଦେଲି। ଭଗବାନଙ୍କର ଗୋଟେ ଆଶୀର୍ବାଦ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇବା ବହୁତ ବଡ଼ କଥା। ତ ସେଇଠି ଏମିତି ସବୁ ବୁଡ଼ ପକେଇକି ବହୁତ ଭଲରେ ଭଲରେ ଆଉ ବହୁତ ଶାନ୍ତି ଲାଗିଲା। ଏତେ ବଢ଼ିଆ ଲାଗୁଥିଲା ସେ ଜାଗାଟା, ପୁରା ଶାନ୍ତ ଥିଲା। ଏତେ ଲୋକ ଥିଲେ, କିନ୍ତୁ ସେ ନଦୀରେ ଏତେ ନଦୀ ମଝିରେ ଏତେ ଶାନ୍ତ ଥିଲା ପରିବେଶ, ବହୁତ ବଢ଼ିଆ ଲାଗୁଥିଲା।
ହେଇଗଲା, ମୋଟା କରିବ ହେଲା।
ବୁଡ଼ ପକେଇ ପଳେଇ ଆସିଲି। କି ଭାଗ୍ୟ ମୋର! ନାନୀ ବି ବୁଡ଼ ପକେଇଛନ୍ତି, କିନ୍ତୁ ଆହୁରି ମନ ହଉଛି ମୋର, ମୁଁ ଆଉଥରେ କରିବା। ସେଥିପାଇଁ ନାନୀ ଆଉଥରେ ଯିବା, ହଉ ଯାଅ।
ଆମ କାଇଁ ତ ବ୍ୟାରେଲ ନାଇଁ କି? और एक है तो दे दो ना भैया।
ବୋଟଲ ଦो।
और एक दे दो भैया, थोड़ा सा
ଆଉଥରେ, ଆଉଥରେ।
गाड़ी पैसा पटवा खड़ी करवा दे, पैसा
ଆମେ ବୁଡ଼ ପକେଇ ପଳେଇ ଆସିଲୁ।
संगम बुड़ा।
बजे दूरों नहा।
ଛାଡ଼ିବନି।
ବ୍ୟାଗରେ ବି ଛାଡ଼ିବନି? ହ୍ୟାଣ୍ଡ ବ୍ୟାଗରେ ପାଣି ବୋଟଲ ଛୋଟଟା ମୁଁ ନେଇଛି, ବଡ଼ଟା ତମେ ନେଇଯାଅ। ପାଣି ବି ଭରା ହେଇଗଲା, ଗଙ୍ଗା ଜଳ।
साधारण नदी है क्या वो?
मैया है।
जमुना मैया कृष्णा को धर्म पत्नी है, थोड़ी ना वो ऐसे वैसे नदी है।
चलो चलो हाँ।
हर हर गंगे।
हर हर गंगे।
भैया लोग सब बोलो, हर हर गंगे, हर हर गंगे, गंगा मैया की जय।
गंगा मैया
जय, संगम की जय। ବହୁତ ବଢ଼ିଆ ବୁଡ଼ ପକେଇକି ଆସିଗଲୁ ଆମେମାନେ। ଏବେ ରିଟର୍ଣ୍ଣ ହେଉଛୁ ନଦୀ କୂଳକୁ। ଆଉ ଏତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ଡେକୋରେସନ୍ କରିଛନ୍ତି। ଦେଖନ୍ତୁ ପକ୍ଷୀ ଗୁଡ଼ା। ସକାଳ ସମୟ ଥିଲା, ଏତେ ବହୁତ ବଢ଼ିଆ ପରିବେଶ ଥିଲା, କି ଶାନ୍ତ ପରିବେଶ, କି ବଢ଼ିଆ ଲାଗୁଥିଲା, କ'ଣ ହିଁ କହିବି। ପକ୍ଷୀମାନେ ସବୁ ଉଡ଼ୁଥିଲେ, ସେ ପକ୍ଷୀମାନଙ୍କୁ ସବୁ ଖାଇବାକୁ ଦେଉଥିଲେ। ଆମେମାନେ ଏତେ ବ୍ୟସ୍ତରେ ଯାଇଥିଲୁ ଯେ ଆମେ ଖାଇବାକୁ ବି ନେଇନଥିଲୁ, ଜାଣିନଥିଲୁ ପକ୍ଷୀମାନଙ୍କ ପାଇଁ। ପକ୍ଷୀ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଥିଲେ। ଆଉ ଆମେ ନଦୀ କୂଳ ପାଖାପାଖି ଆସିଗଲୁ। ଦେଖନ୍ତୁ, ଦୂରରୁ ମନ୍ଦିରଟା ବି କେତେ ସୁନ୍ଦର ଦେଖାଯାଉଛି।
ଆଉ ବହୁତ ବହୁତ ଭିଡ଼ ଥିଲା ସେଦିନ, ବହୁତ ଲୋକ ବୁଡ଼ ପକାଇବା ପାଇଁ ଆସୁଥିଲେ। ଏତେ ବ୍ୟସ୍ତତା ଭିତରେ ବି ଆମେମାନେ ବହୁତ ଭଲରେ ଭଲରେ ଦର୍ଶନ କଲୁ ଆଉ ବୁଡ଼ ପକାଇକି ଆସିଗଲୁ, କାରଣ ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, 11:50ରେ ଅଛି। ତ ତା'ର 2 ଘଣ୍ଟା ଆଗରୁ ଆମକୁ ଯିବାର ଅଛି। ଆମେ ଯେଉଁଠୁ ଥିଲୁ ସେଇଠୁ ଏୟାରପୋର୍ଟଟା 15 କିଲୋମିଟର ଥିଲା। ଏତେ ହଚପଚ ଆଉ ବ୍ୟସ୍ତ ଭିତରେ ବି ଆମେମାନେ ଭଲରେ ଭଲରେ ସବୁ ବୁଡ଼ ପକାଇଦେଲୁ, ହନୁମାନଜୀଙ୍କ ଦର୍ଶନ କରିଦେଲୁ, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା ଆଗରୁ ଦର୍ଶନ କରିବାର। ସବୁ କାମ ଭଲରେ ଭଲରେ ହେଇଗଲା। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟା କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।